ପ୍ରକାଶ ପାଇଛି ମାଟ୍ରିକ ଅଫଲାଇନ୍ ପରୀକ୍ଷା ଫଳ। ଅଫଲାଇନ୍ ମାଧ୍ୟମରେ ହୋଇଥିବା ମାଟ୍ରିକ ପରୀକ୍ଷା ଫଳ ଆଜି 3:30ରେ ପ୍ରକାଶ କରାଯାଇଥିଲା। www.bseodishac.nic.in result ଦେଖିପାରିବେ ଛାତ୍ରଛାତ୍ରୀ ଏବଂ www.bseodisha.ac.in ମଧ୍ୟ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ପୂର୍ବ ରେଜଲ୍ଟରେ ଅସନ୍ତୁଷ୍ଟ ଥିବା 15,136 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 80.83% ପିଲା ପାସ୍ କରିଛନ୍ତି। A1 ଗ୍ରେଡ୍ରେ 42 ଜଣ, A2 ଗ୍ରେଡ୍ରେ 255 ଜଣ, B1ରେ 348 ଜଣ, B2 ଗ୍ରେଡ୍ରେ ପାସ୍ କରିଛନ୍ତି 458 ଜଣ। ସେପ୍ଟେମ୍ବର 8 ତାରିଖ ସୁଦ୍ଧା ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। -4.15ରେ ଉପଲବ୍ଧ ହେବ ଏହା। ତେବେ ମୋଟ 271 ଜଣଙ୍କର ଗ୍ରେଡ୍ ବଢ଼ିଥିବା ବେଳେ 468 ଜଣ ଛାତ୍ରଛାତ୍ରୀଙ୍କର ଗ୍ରେଡ୍ କମିଛି।
ଓବିସି ସଂରକ୍ଷଣ ନେଇ ବିଜେଡିର ପ୍ରେସମିଟ୍। ପୁଣି ଥରେ ଜାତିଭିତ୍ତିକ ଜନଗଣନା ଦାବି ଦୋହରାଇଛି ବିଜେଡି। ଦୁଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ ପ୍ରେସମିଟ୍ କରିବା ସହିତ ଜାତିଭିତ୍ତିକ ଜନଗଣନା ଦାବିକୁ ଦୋହରାଇଛନ୍ତି। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗ ଉଠାଇଛନ୍ତି। ନବୀନଙ୍କ ଦାବିକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ବିଜେପିର ସହଯୋଗୀ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି। 10 ଜଣିଆ ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏ ପ୍ରସଙ୍ଗରେ ଦାବି ରଖିଛନ୍ତି। ଏପର୍ଯ୍ୟନ୍ତ ଓବିସି ସମ୍ପ୍ରଦାୟଙ୍କୁ ନ୍ୟାୟ ମିଳିପାରିନାହିଁ। ବିଜେପି ନେତାମାନେ ଏନେଇ ଚୁପ୍ ଥିବାରୁ ସେମାନଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ସାମାଜିକ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜନୈତିକ ଲଢ଼େଇ ଜାରି ରହିବ ବୋଲି ବିଜେଡି କହିଛି।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରାସ୍ଥିତ ଶିବା ସିମେଣ୍ଟରେ ଖତକୁରାବାହାଲ ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ନେଇ ଜନଶୁଣାଣି। ହଜାର ହଜାର ଲୋକଙ୍କର ଉପସ୍ଥିତିରେ ଆରମ୍ଭ ହୋଇଥିଲା ଏହି ଜନଶୁଣାଣି। ତେବେ ସ୍ଥାନୀୟ ଲୋକଙ୍କୁ ସଠିକ୍ ତଥ୍ୟ ଦିଆଯାଇ ନଥାଇ ସମ୍ପ୍ରସାରଣକୁ ଘୋର ବିରୋଧ ମଧ୍ୟ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରି ରାଜଗାଙ୍ଗପୁର ଅଞ୍ଚଳରେ ଲଗାତାର 4 ଦିନରେ 6ଟି ଜନଶୁଣାଣି କରାଯାଇଛି। କାହା ସ୍ୱାର୍ଥରେ ଏ ଜନଶୁଣାଣି କରାଯାଇଥିଲା ବୋଲି ସ୍ଥାନୀୟ ବିଧାୟକ ରାଜନ ଏକା ପ୍ରଶ୍ନ ଉଠାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ 11 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସ୍ଥିତ ଓସିଏଲ୍ ଇଣ୍ଡିଆ ଲିମିଟେଡ୍ର ଲାଞ୍ଜି ବେରଣା ଚୁନାପଥର ଖଣି ସମ୍ପ୍ରସାରଣ ପାଇଁ 4ଟି ଗ୍ରାମରେ ସାମାଜିକ ପ୍ରଭାବ ଆକଳନ ପାଇଁ ଜନଶୁଣାଣିର ଆୟୋଜନ କରାଯାଇଥିଲା।
ମାଲକାନଗିରି ଲଘୁ ଖଣିଜ ବିବାଦ ମାମଲାରେ ବାତିଲ ହୋଇଛି ଖଣି ଲିଜ୍ ଟେଣ୍ଡର। ସମସ୍ତ 48ଟି ଖଣି ଲିଜ୍ ଟେଣ୍ଡରକୁ ବାତିଲ କରିଛନ୍ତି ଜିଲ୍ଲାପାଳ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଟେଣ୍ଡର ବାତିଲ କରିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ ଏ ଟେଣ୍ଡରକୁ ବାତିଲ କରିଛନ୍ତି। ମାମଲାକୁ ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଏ ମାମଲାର ତଦନ୍ତ କରିଥିଲେ। ତେବେ ପୂର୍ବରୁ ଟେଣ୍ଡର ବାତିଲ କରିବାକୁ ସରକାରଙ୍କୁ ସୁପାରିଶ କରିଥିଲେ ଆରଡିସି। ଖୁବଶୀଘ୍ର ସାନି ଟେଣ୍ଡର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ।
ଛତିଶଗଡ଼ ସୁକମାରେ ମାଓବାଦୀ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ସଫଳତା। କୋଣ୍ଟା ବ୍ଲକ ଗୋମପାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଉପରେ ଫାୟାରିଂ କରିଥିଲେ ମାଓବାଦୀ। ଏହାକୁ ନେଇ କଡ଼ା ଜବାବ ରଖିଥିଲେ ସୁରକ୍ଷାକର୍ମୀ। ଏ ସମୟରେ ଦୁଇ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କର ମୁଣ୍ଡ ପିଛା 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ମାଓବାଦୀଙ୍କ ନିକଟରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଚଢ଼ାଉ ହୋଇଛି। ସୁପରଭାଇଜର ହେଉଛନ୍ତି ମଲ୍ଲିଲତା ଦାସ। ଭିଜିଲାନ୍ସର 3 ଜଣିଆ ଟିମ୍ ଏହି ଚଢ଼ାଉ ଜାରି ରଖିଛି। ଭଦ୍ରକ ସହରର ଆରଡ଼ି ଛକସ୍ଥିତ ବାସଭବନ ସହିତ ଆମ୍ବରୋଲିସ୍ଥିତ ଗାଁରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ଚଢ଼ାଉ କରିବା ସହିତ ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରିଥିବା ସୂଚନା ମିଳିଛି।
ସେପଟେ ବରଗଡ଼ରେ ପ୍ୟାକ୍ସ ସେକ୍ରେଟାରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁମ୍ଭାରୀ ଗାଁର ପ୍ୟାକ୍ସ ସେକ୍ରେଟାରୀ ଗୌର ବୁଧିଆଙ୍କର ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ସମ୍ବଲପୁର ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କର ନିର୍ଦ୍ଦେଶ କ୍ରମେ ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ବରଗଡ଼ ଭିଜିଲାନ୍ସ ଟିମ୍ ଏବଂ ସମ୍ବଲପୁର ଭିଜିଲାନ୍ସ ଟିମ୍ର ମିଳିତ ଉଦ୍ୟମରେ ବର୍ତ୍ତମାନ ପ୍ୟାକ୍ସ ସେକ୍ରେଟାରୀ ଗୌର ବୁଧିଆ ଦାସଙ୍କ ବାସଭବନରେ ଚଢ଼ାଉ ଜାରି ରହିଥିବା କହିଛନ୍ତି ବରଗଡ଼ ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀ।
ଆଠଗଡ଼ ସମବାୟ ସମିତି ଦୁର୍ନୀତି ଘଟଣା ଋଣ କରିଥିବା ଚାଷୀଙ୍କ ନାମ ସେବା ସମବାୟ ସମିତିରେ ପ୍ରଦର୍ଶନ ନ ହେବାରୁ ଶହ ଶହ ଚାଷୀଙ୍କର 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ଆଠଗଡ଼ ଚାନ୍ଦବାଲି ଛକଠାରେ ଚାଷୀଙ୍କ ରାସ୍ତାରୋକ ସହିତ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି। ସୁରକ୍ଷା ଦୃଷ୍ଟିକୋଣରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 5 ପୋଲିସ ଅଧିକାରୀ ମୁତୟନ ହୋଇଥିଲେ। ତେବେ ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିବା ଜଣାପଡ଼ିଛି।
ଆନ୍ଧ୍ର ଗୁଣ୍ଠୁରରେ 6 ଛାତ୍ରଙ୍କର ମୃତ୍ୟୁ ନେଇ ପ୍ରଦେଶ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରିଥିଲା। ଗୁଣପୁର ସବ୍ ଡିଭିଜନର 6 ଜଣ ଛାତ୍ରଙ୍କର ମୃତ୍ୟୁର ଅନୁଧ୍ୟାନ କରି ଫେରିଛି କମିଟି। ସେହି 6 ଜଣ ଛାତ୍ର ମୋବାଇଲ କିଣି ପାଠ ପଢ଼ିବାକୁ ସେଠାକୁ ଯାଇଥିଲେ। ମାସକ ପରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କୁ ଅବଗତ କରାଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଆନ୍ଧ୍ର ପୋଲିସ ଜଣାଇଥିଲା। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ ସର୍ଟ ସର୍କିଟ୍ ଯୋଗୁଁ ନୁହେଁ, ପିଲାମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ଯେଉଁଥିପାଇଁ ସେମାନଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ହୋଇଥିବା ସ୍ଥାନ ଏକ ଫର୍ଟିଲାଇଜର ଗୋଦାମ ବୋଲି ମଧ୍ୟ ଜଣାପଡ଼ିଛି।
ଢେଙ୍କାନାଳ ଜଙ୍ଗଲରେ ଏକ ଚିତାବାଘର ଅବସ୍ଥିତି ନେଇ ସୂଚନା ମିଳିଛି। ଚିତାବାଘର ଅବସ୍ଥିତି ନେଇ ଟ୍ୱିଟରରେ ସୂଚନା ଦେଇଛନ୍ତି ବନ ବିଭାଗ। ଜଙ୍ଗଲରେ ଏକ ଅଣ୍ଡିରା ଚିତାବାଘ ବୁଲୁଥିବାର ଭିଜୁଆଲ ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ଘଞ୍ଚ ଜଙ୍ଗଲରେ ଲଗାଯାଇଥିବା କ୍ୟାମେରାରୁ ଏହି ଦୃଶ୍ୟ ସାମ୍ନାକୁ ଆସିଛି। ଏ ବାଘକୁ ମିଶାଇ ଢେଙ୍କାନାଳର ବିଭିନ୍ନ ଜଙ୍ଗଲରେ ଏବେ 7ଟି ଚିତାବାଘ ରହିଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସିସିଟିଭି କ୍ୟାମେରା ଲାଗିବା ଦିନଠାରୁ 7 ଗୋଟି ଚିତାବାଘ କ୍ୟାମେରାରେ କଏଦ ହୋଇଛି। ଢେଙ୍କାନାଳର ବିଭିନ୍ନ ଜଙ୍ଗଲରେ 62ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଆଗାମୀ ଦିନରେ ଚିତାବାଘ କେତେ ସଂଖ୍ୟକ ରହିଛନ୍ତି ତାହା ସ୍ପଷ୍ଟ ହେବ।
ଗଞ୍ଜେଇ ମାଫିଆଙ୍କର ଗଡ଼ ସାଜିଥିବା ଗଜପତି ଜିଲ୍ଲାରେ ପୁଣି ସକ୍ରିୟ ହୋଇଛି ବେଧଡ଼କ ଗଞ୍ଜେଇ ଚୋରା ଚାଲାଣକାରୀମାନେ। କିଛି ମାସର ବ୍ୟବଧାନ ପରେ ଆଉ ଉଦୟଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଗଜପତି ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଥାନା ଅଞ୍ଚଳର ଦୁର୍ଗମ ଇଲାକାରେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଥିବା ବେଳେ ପୃଥକ ପୃଥକ ସ୍ଥାନରେ ଚାରୋଟି ପିକଅପ୍ ଗାଡ଼ିରୁ 21 କ୍ୱିଣ୍ଟାଲ 45 କିଲୋଗ୍ରାମ 900 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ 7 ଜଣ ମହିଳାଙ୍କ ସମେତ ସମୁଦାୟ 26 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ଗଞ୍ଜେଇ କାରବାରର କିଙ୍ଗପିନ୍ମାନେ ଜିଲ୍ଲାରେ ଆଡ୍ଡା ଜମାଇ ବେଆଇନ କାରବାର ଚଳାଇ ଆସୁଥିବା ବେଳେ ପୋଲିସ ଧରିବାରେ ଏଯାବତ୍ ସଫଳ ହୋଇପାରିନାହିଁ। ଏଦିଗରେ ତଦନ୍ତ ଜାରି ରଖିଛି ପୋଲିସ।
ରାଜ୍ୟରେ ଜଳେଶ୍ୱର ହେଉଛି ବ୍ରାଉନ୍ ସୁଗରର ମୁଖ୍ୟ ପେଣ୍ଠସ୍ଥଳୀ। ଏହା ଆମେ ନୁହେଁ, ବରଂ ଗତ କିଛି ବର୍ଷ ମଧ୍ୟରେ ଏ ଅଞ୍ଚଳରୁ ବାରମ୍ବାର ଏବଂ ଆଜି ପର୍ଯ୍ୟନ୍ତ ଧଳା ଜହର ଜବତ ହୋଇସାରିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବାରମ୍ବାର ଏ ପ୍ରସଙ୍ଗରେ ଚଢ଼ାଉ କରି ଅନେକଙ୍କୁ ଗିରଫ କରିଛି। ହେଲେ ସେଠାରେ ବ୍ରାଉନ୍ ସୁଗର କାରବାର ବନ୍ଦ ହେବାର ନାଁ ଧରୁନାହିଁ। ସୋମବାର ରାଜପୁର ବସ୍ତି ଉପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବ୍ରାଉନ୍ ସୁଗର ସହିତ ଜଣେ ମହିଳା ଅଟକ ରଖିଛି। ଜଣେ ମହିଳା ଜଣକ ହେଉଛନ୍ତି ସ୍ଥାନୀୟ ରିକ୍ସାବାଲା ଶେଖ ସାରିଫଙ୍କର ପତ୍ନୀ ଜୟଗୁନ ବିବି ବୋଲି ଜଣାପଡ଼ିଛି। ଚଢ଼ାଉ ବେଳେ ପାଖାପାଖି 500 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ସହିତ ବ୍ରାଉନ୍ ସୁଗାର ପ୍ୟାକିଂ ପାଇଁ ବ୍ୟବହୃତ ହେଉଥିବା ରଙ୍ଗୀନ କାଗଜ ମଧ୍ୟ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ବଜାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗ୍ୟାସ୍ ବ୍ୟବସାୟୀଙ୍କ ମଧ୍ୟରେ ସଂଘର୍ଷ। ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ନୟାଗଡ଼ ଓଡ଼ଗାଁ ସିନେମା ହଲ୍ ଛକ ନିକଟରେ ଥିବା ଇଣ୍ଡିଆନ୍ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ ବ୍ୟବସାୟୀଙ୍କ ମଧ୍ୟରେ ବହୁ ଦିନ ଧରି ବିବାଦ ଲାଗି ରହିଥିଲା। ଏହା ଉଗ୍ର ରୂପ ନେଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ଦୋକାନରେ ଥିବା କର୍ମଚାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଲୁହା ରଡ୍ ଏବଂ ଭୁଜାଲିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆକ୍ରମଣ ହୋଇଥିଲା। ଏଥିରେ 3 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନେ ହେଉଛନ୍ତି ଗୋଟିଏ ପକ୍ଷର ସଚିକାନ୍ତ ସାହୁ ଏବଂ ଅନ୍ୟ ପକ୍ଷର ରମେଶ ସାହୁ ଏବଂ ସାନ ଭାଇ ସୁରେଶ ସାହୁ। ଗୁରୁତରମାନଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଖବର ପାଇ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାଜ୍ୟରେ ପଜିଟିଭର ସଂଖ୍ୟା କମୁଛି। 5 ଦିନ ହେବ ଲଗାତାର ଭାବରେ 1000 ତଳେ ରହୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 625 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ 80 ଜଣ ସଂକ୍ରମିତ ରହିଛନ୍ତି। ଅନ୍ୟପଟେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 366 ଜଣ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି। 259 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,02,323 ଜଣକୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 8,443ଟି ଆକ୍ଟିଭ କେସ୍ ରହିଥିବା ବେଳେ 9,86,334 ଜଣ ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେପଟେ ଗତ 24 ଘଣ୍ଟା ମଧ୍ୟରେ 67 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7,493କୁ ବୃଦ୍ଧି ପାଇଛି। କଟକ ଜିଲ୍ଲାରୁ ସର୍ବାଧିକ 20 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଜଗତସିଂହପୁର ଜିଲ୍ଲାରୁ 14 ଜଣ, ଢେଙ୍କାନାଳ ଜିଲ୍ଲାରୁ 8 ଜଣ, ଯାଜପୁରରୁ 6, ବାଲେଶ୍ୱରରୁ 5, ଅନୁଗୁଳ, କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ, ଭଦ୍ରକ, ମୟୂରଭଞ୍ଜ 2, କେନ୍ଦୁଝର, ନବରଙ୍ଗପୁର, ପୁରୀ ଏବଂ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି।
ଓଡ଼ିଶାରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଶେଷ ଷ୍ଟେଜରେ ରହିଛି। ଭୁବନେଶ୍ୱରରେ ଆଗ ଅପେକ୍ଷା ସଂକ୍ରମଣ ଯଥେଷ୍ଟ କମିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେପ୍ଟେମ୍ବର ଏବଂ ଅକ୍ଟୋବରରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଥିବା ସେ କହିଛନ୍ତି। ଏହି ସମୟ ମଧ୍ୟରେ ପାର୍ବଣର ଋତୁ ଥିବାରୁ ଲୋକମାନେ ବାହାରକୁ ଆସି ଭିଡ଼ ନ କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ନିୟମ ସମସ୍ତେ ପାଳନ କରନ୍ତୁ। ପ୍ରଥମ ଲହରରେ ଶିଶୁମାନେ ସଂକ୍ରମିତ ହେଉଥିଲେ, ଏବେ ବି ହେଉଛନ୍ତି। ଯେହେତୁ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଟୀକା ଦିଆଯାଇ ନାହିଁ, ତେଣୁ ସେମାନେ ସଂକ୍ରମିତ ହେବାର ଚାନ୍ସ ଅଧିକ ରହିଥିବା ସେ କହିଛନ୍ତି।
50 ସେକେଣ୍ଡର ଖବର। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଞ୍ଚଳରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ସ୍ଥାନୀୟ ଆଇତିପୁର ଗାଁର ଜଣେ ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ନେଇ ଅଗଷ୍ଟ ମାସ 11 ତାରିଖରୁ ଅଭିଯୋଗ ହୋଇଥିଲା। ତେବେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଜି ଏହାର ପ୍ରତିବାଦରେ ମହିଳା ଜଣକ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ ଜନୈକ ମହିଳାଙ୍କର ସ୍ୱାମୀ ଭୁବନେଶ୍ୱରରେ ରହି କାମ କରୁଥିବା ବେଳେ ଏହି ମହିଳା ଜଣକ ଏକ ଜଳଖିଆ ଦୋକାନରେ କାମ କରନ୍ତି। ତେବେ ଆଇତପୁର ଗାଁର ଅମର ଦାସ ନାମକ ଜଣେ ବ୍ୟକ୍ତି ମହିଳା ଜଣଙ୍କୁ ଫୋନ୍ରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ତାଙ୍କ ଦୋକାନରେ ପହଞ୍ଚି ମାଡ଼ ମାରିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ନନ୍ଦୀପଦା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ପ୍ରତିକ୍ରିୟା ମିଳିବା ପାଇଁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ଘସିପୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ପିଓଙ୍କୁ ମାଡ଼ ଘଟଣାରେ ବିଧାୟକ ବଦ୍ରି ପାତ୍ରଙ୍କର ପୁଅ ଦେବାଶିଷ ପାତ୍ରଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ଘସିପୁରା ଥାନା ସମ୍ମୁଖରେ ଆଜି ଧାରଣା ଦିଆଯାଇଛି। ଗତ 17 ତାରିଖରେ ଘସିପୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ପିଓ ରାମଚନ୍ଦ୍ର ନାୟକଙ୍କୁ ଆକ୍ରମଣ ହୋଇଥିବା ଘଟଣାରେ ଘସିପୁରା ପୋଲିସ ଅଭିଯୁକ୍ତ ସୁରେନ୍ଦ୍ର ଭୂୟାଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ରାମଚନ୍ଦ୍ର ନାୟକଙ୍କୁ ଅପହରଣ କରି ନେଇଥିବା ଦେବାଶିଷଙ୍କ ବିରୋଧରେ ଘସିପୁରା ପୋଲିସ ମାମଲା ଦାୟର କରିଥିଲେ ମଧ୍ୟ ଅପହରଣ କରାଯାଇଥିବା ଗାଡ଼ି ଏବଂ ଦେବାଶିଷକୁ ପୋଲିସ କୌଣସି ତତ୍ପରତା ପ୍ରକାଶ କରିନାହିଁ।
ବଜ୍ରପାତରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିଛି ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତ ଜାମୁଝରୀ ସାହିରେ। ମୃତ ମହିଳା ଜଣକ ଏଭଳି ଗୋଟିଏ ଘଟଣାକୁ ନେଇ ଗ୍ରାମରେ ମଧ୍ୟ ଦୁଃଖ ପ୍ରକାଶ ପାଇଛି। ମୃତ ମହିଳା ଜଣକ ନାମ ହେଉଛି ଗୀତା। ଗୀତା ସବୁଦିନ ପରି ଗତକାଲି ମଧ୍ୟ ଛେଳି ଚରାଇବାକୁ ଯାଇଥିଲେ। ହେଲେ ଅପରାହ୍ନ ସମୟରେ ବର୍ଷା ହେବାରୁ ସେ ଘରକୁ ଫେରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରୀ ଗ୍ରାମରେ ଜଣେ ଯୁବକ ଗୋମାଂସ ନେଇ ଯାଉଥିବା ସମୟରେ ଗ୍ରାମବାସୀମାନଙ୍କ ଦ୍ୱାରା ଜବତ କରାଯାଇଛି। ସୂଚନା ଅନୁଯାୟୀ ବରୀ ଗ୍ରାମର ସେବ କାଦରୀ 25 କେଜି ଗୋମାଂସ ସହିତ ବ୍ୟାଗକୁ ଭର୍ତ୍ତି କରି ଏହାକୁ ନେଇ ଏକ ସ୍ଥାନକୁ ଯାଉଥିବା ବେଳେ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ କିଛି ସମୟ ସଚେତନତା ଲାଗି କିଛି ସମୟ ପାଇଁ ଉତ୍ତେଜନତା ଲାଗି ରହିଥିବା ବେଳେ ଖବର ପାଇ ସିମୁଳିଆ ପୋଲିସ ଶେଖ କାଦିରକୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଜାରି ରଖିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାକାଳପଡ଼ା ବ୍ଲକର ମିଳିତ ଆନୁକୂଲ୍ୟରେ ଦଶିପୁର ସ୍ଥିତ ନରୋତ୍ତମ ଭବନରେ ସୂଚନା ଅଧିକାର ଆଇନର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଓସା ରାଜ୍ୟ ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ଚିତ୍ତ ବେହେରା ଯୋଗଦେଇ ଏ ସମ୍ପର୍କରେ ସୂଚନା ଅଧିକାର ଆଇନ ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକରୁ ପ୍ରାୟ 30 ଜଣ ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। ପଞ୍ଚାୟତରେ ହେଉଥିବା ବିଭିନ୍ନ ଦୁର୍ନୀତି ଉପରେ କିଭଳି ସୂଚନା ଆଇନ ଅଧିକାର ଆଇନରେ ତଥ୍ୟ ମିଳିପାରିବ ଆଉ ଏ ଦୁର୍ନୀତି ଉପରେ ପର୍ଦ୍ଦାଫାଶ କରାଯିବ, ସେ ନେଇକି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ଲଢ଼େଇ ହେବ ବୋଲି କୁହାଯାଇଛି ଏବଂ ଏହା ଉପରେ ଗୁରୁତ୍ୱ ଦେଇ ଜିଲ୍ଲା ସଂଯୋଜକ ପ୍ରତାପ ମହାନ୍ତି କହିଛନ୍ତି।
ସ୍ୱାଭିମାନ ଅଞ୍ଚଳରେ ଖଟିଆରେ ବୁହା ହେଲେ ଗର୍ଭବତୀ। ରାସ୍ତା ଖରାପ ଥିବାରୁ ସ୍ୱାଭିମାନ ଅଞ୍ଚଳ ପାପର ମେଟଲ ପଞ୍ଚାୟତକୁ କୁନିଗୁଡ଼ା ଗ୍ରାମକୁ ଆସିପାରିନଥିଲା ଆମ୍ବୁଲାନ୍ସ। 3 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଫଳରେ ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଗଲେ ରୋଗୀ। ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ସ୍ୱାଭିମାନ ଅଞ୍ଚଳର ଏଭଳି ଚିତ୍ର ବିକାଶର ସ୍ପଷ୍ଟ ଚିତ୍ର ବୟାନ କରୁଛି। ଏନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
କଳାହାଣ୍ଡି ଟିଙ୍ଗିପଦରଠାରେ ବାଘ ଛାଲ ଜବତ ହୋଇଛି। ଉତ୍ତର ବନଖଣ୍ଡ ଅଧୀନ କେଙ୍ଗା ରେଞ୍ଜ ଅଧୀନ ଟିଙ୍ଗିପଦରଠାରେ ବାଘ ଛାଲ ଏବଂ ବାଘ ନଖକୁ ଜବତ କରିଛି କେଙ୍ଗା ବନ ବିଭାଗ। କୌଣସି ସୂତ୍ରରୁ ଏ ପ୍ରସଙ୍ଗରେ ଖବର ପାଇ କେଙ୍ଗା ରେଞ୍ଜର ବନ କର୍ମଚାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଏ ଘଟଣାରେ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ଝାଡ଼ଖଣ୍ଡ ରାଜ୍ୟର କ୍ରିଷ୍ଣା ବୋଲି ଜଣାପଡ଼ିଛି।
ଢେଙ୍କାନାଳ ବାର୍ ଆସୋସିଏସନ ଏବଂ ପୋଲିସ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଢେଙ୍କାନାଳ ଟାଉନ ଥାନା ଆଇଆଇସି ନମିତା ନାୟକ ବାର୍ ସଭାପତି ଏବଂ କିଛି କର୍ମକର୍ତ୍ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ ବିବାଦ ଦେଖାଦେଇଥିଲା। ମାମଲା ପ୍ରତ୍ୟାହାର ଏବଂ ଆଇଆଇସିଙ୍କର ବଦଳି ଦାବିରେ ଗତ 15 ତାରିଖରୁ ଆନ୍ଦୋଳନ ଜାରି ରହିଛି। ବାର୍ ଆସୋସିଏସନ ପକ୍ଷରୁ କୋର୍ଟ କାର୍ଯ୍ୟ ମଧ୍ୟ ବର୍ଜନ କରାଯାଇଛି। ତେବେ ଆଜିଠାରୁ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯାଇଛି। କୋର୍ଟ ପରିସରରେ ଥିବା CSI କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିଦିଆଯିବା ସହିତ ଜିଲ୍ଲାର କୌଣସି ପୋଲିସ ମୁଦାଲାଙ୍କୁ କୋର୍ଟ ପରିସରରେ ପୁରାଇ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ବାର୍ ଆସୋସିଏସନର ସଭ୍ୟମାନେ କୋର୍ଟ ସମ୍ମୁଖରେ ଆଜିଠାରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଆନ୍ଦୋଳନ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ବାର୍ ସଭାପତି ସଞ୍ଜୟ ମିଶ୍ର ପ୍ରକାଶ କରିଛନ୍ତି।
ରାସ୍ତା ଜବରଦଖଲ ପ୍ରତିବାଦରେ ପରିବାର ପକ୍ଷରୁ ଅନଶନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ତହସିଲ ଅଧୀନ କୋଳିଅଳମ ଗ୍ରାମରେ। ଏଠାରେ ବିଶ୍ୱରଞ୍ଜନ ରାଉଳ ସରକାରଙ୍କ ପକ୍ଷରୁ ମିଳିଥିବା ଆବାସ ଯୋଜନା ଘରେ ରହୁଥିବା ବେଳେ ତାଙ୍କ ଘରକୁ ଯିବା ଆସିବା ନିମନ୍ତେ ରାସ୍ତାଟିଏ ନାହିଁ। ସରକାରୀ ଜମିକୁ କିଛି ସ୍ଥାନୀୟ ଲୋକେ ଜବରଦଖଲ ମଧ୍ୟ କରି ରହିଛନ୍ତି, ଯାହାର ପ୍ରତିବାଦରେ ପୁରା ପରିବାର ବିଲ ଦେଇ ଯିବା ଆସିବା କରୁଛନ୍ତି। ଏନେଇ କପ୍ତିପଦା ତହସିଲଦାରଙ୍କଠାରୁ ଆରମ୍ଭ କରି ଉଦଳାଠାରେ ଆୟୋଜିତ ହେଉଥିବା ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ଏବଂ ବାରିପଦା ଜନଶୁଣାଣି ଶିବିରର ଅଭିଯୋଗ କରାଯାଇଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ଏହାର ପ୍ରତିବାଦରେ ଆଜି ପୁରା ପରିବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ମଧ୍ୟ କରିଛନ୍ତି।
ବିଦ୍ୟୁତ ବିଭାଗର ଚରମ ଅବହେଳା କାରଣରୁ ଚାଲିଗଲା ନିରୀହ ଜୀବନ। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କେନ୍ଦୁପାଲି ଗ୍ରାମରୁ। ସୂଚନା ଅନୁଯାୟୀ କିଛିଦିନ ତଳେ ବାଘମାରୀ ବିଦ୍ୟୁତ ସେକ୍ସନ ପକ୍ଷରୁ ନୂତନ ବିଦ୍ୟୁତ ଖୁଣ୍ଟ କେନ୍ଦୁପଲ୍ଲୀ ଗ୍ରାମରେ ପୋତାଯାଇଥିଲା। କିନ୍ତୁ ଖୁଣ୍ଟ ପୋତି ସେଥିରେ କୌଣସି ଢଳେଇ ନ ଦେଇ ଚାଲି ଯାଇଥିଲେ ବିଦ୍ୟୁତ କର୍ମଚାରୀ। ସେହିପରି ଖୁଣ୍ଟ ପୋତିବା ପରେ ଗ୍ରାମରେ ଯାଇଥିବା ପାଣି ପାଇପ୍ ଫାଟିଯାଇ ପାଣି ବାହାରିଥିଲା, ଆଉ ଯାହାଫଳରେ ଖୁଣ୍ଟଟି ଦବିଯାଇ ସେହି ଆଜି ସକାଳୁ ଖେଳୁଥିବା ଅବସ୍ଥାରେ ମନୋରଞ୍ଜନ ବେହେରାଙ୍କର 4 ବର୍ଷର ପୁଅ ସାଇ ରଞ୍ଜନ ବେହେରାଙ୍କ ଉପରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ତେବେ ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ଗୋଟିଏ ନିଷ୍ପାପ ଶିଶୁର ଜୀବନ ଚାଲିଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୌସୁମୀ ପ୍ରବାହ ଏବେ ଓଡ଼ିଶା ଉପରେ ଦୁର୍ବଳ ହୋଇପଡ଼ିଛି। ଏହା ସତ୍ତ୍ୱେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି 9ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ ଏହାପରେ 26 ଏବଂ 27ରେ ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାରେ ଏକାଧିକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ମୌସୁମୀ ଜନିତ ନିମ୍ନ ଚାପରେଖା ଉତ୍ତର ପୂର୍ବ ଦିଗରେ ପୂର୍ବ ଆସାମ ପର୍ଯ୍ୟନ୍ତ ଲମ୍ବିଛି। ଏହାର ପୂର୍ବ ଭାଗ ତାର ସାଧାରଣ ଅବସ୍ଥାନରୁ ଉତ୍ତରରେ ରହୁଥିବାରୁ ମୌସୁମୀ ପ୍ରବାହ ଓଡ଼ିଶା ଉପରେ ଦୁର୍ବଳ ରହିଛି।
ବର୍ତ୍ତମାନ ସମୟ ହୋଇଯାଇଛି 50।